ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ପରେ ଗୋହିରାଟିକିରେ ମଠରେ ପୂଜା ଅର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର। ସେଠାରେ ଥିବା ରାଜା ମୁକୁନ୍ଦ ଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗୋହିରା ଟିକିରିର ବିକାଶମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହିତ 101 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ଦୋବଲଠାରୁ ଏକତା ପଦଯାତ୍ରାରେ ସାମିଲ ହୋଇ ଦୋବଲ କାଳିପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
12 ପର୍ଯ୍ୟନ୍ତ ସ୍କୁଲରେ ରହିଲା, ତାର ଯତ୍ନ ନେବାର ଅଛି। ଯେଉଁ ପିଲାଟି 18 ବର୍ଷ ପରେ 2, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାରେ ପଢ଼େଇଲା, ତାର ଯତ୍ନ ନେବାର ଆବଶ୍ୟକତା ଅଛି। ଯେଉଁ ପିଲାକୁ ଆଜି 25 ବର୍ଷ, 22 ବର୍ଷ ପରେ ସେ 48 ବର୍ଷରେ ପହଞ୍ଚିବ। ସେ ତ ହୁଏତ ଓଡ଼ିଶାର ସାମାଜିକ, ଅର୍ଥନୈତିକ, ରାଜନୈତିକର ନେତୃତ୍ୱ ନେବା ପାଇଁ ପହଞ୍ଚିବ। ଯେଉଁ ପିଲାଟି ଆଜି ନବଜାତ ଶିଶୁ ଭାବେ ଜନ୍ମ ନେଲା, ସ୍ୱତନ୍ତ୍ରତାର 100 ବର୍ଷ ପୁରିଲା ବେଳକୁ ତାକୁ 22 ବର୍ଷ ହେଇଥିବ। ଯେଉଁ ପିଲାଟି ଆଜି 10 ବର୍ଷ ହେଇଛି, ତାକୁ ଆଉ 11 ବର୍ଷ ପରେ 21 ବର୍ଷ ହେବ। ବନ୍ଧୁରେ, ପିଲାମାନଙ୍କର ଯତ୍ନ କିଏ ନେବ? ଆମେ ଏ ସମ୍ବର୍ଦ୍ଧନାରେ ଫୁଲରେ ପଇସା ଖର୍ଚ୍ଚ କରିବା ନା ଫଳରେ ଛୁଆମାନଙ୍କୁ ସ୍କୁଲକୁ ଯାଇକି କଦଳୀ, ଫଳ, ଆପଲ, ଅଙ୍ଗୁର, ଅମୃତଭଣ୍ଡା, ଲିଚି ଏସବୁକୁ ଉପଲବ୍ଧ କରେଇଲେ ପିଲାଟି ପୁଷ୍ଟିକର ଖାଦ୍ୟ ଖାଇକି ହୁଏତ ତା ଭିତରୁ ଆଉ ଜଣେ କିଏ ମୁକୁନ୍ଦ ଦେବ ବାହାରିବ, ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ରକ୍ଷାକର୍ତ୍ତା ହେବ। ବନ୍ଧୁଗଣ, ଆଜି ଆମର ଗାଁ ଗଣ୍ଡାର ପରିମଳର ଅବସ୍ଥା କ'ଣ? ଗାଁ ପରିମଳ ସରକାର ଉପରେ ଛାଡ଼ିଲେ କଥା ରହିଯିବନି। ଗାଁର ପରିମଳକୁ, ଗାଁର ତୁଠକୁ ଗାଁର ଯୁବକ ହିଁ ସଫା କରେ, ଗାଁର ମୁଖିଆ ମାନେ ସଫା କରନ୍ତି। ଆମେ ମହାଲକ୍ଷ୍ମୀଙ୍କ ପାଇଁ ମାର୍ଗଶିର ମାସରେ ଗୁରୁବାର ପୂଜା କରୁ, ଝୁଣ୍ଟି ଦଉ। ଆମେ କାହିଁକି ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ସୁସ୍ଥ ରହିବା ପାଇଁ ଗାଁର ପରିମଳକୁ ଆମେ କାହିଁକି ସ୍ୱଚ୍ଛ କରିବା ନାହିଁ? କାହିଁକି ଆମେ ଗାଁରେ ଗଛ ଲଗାଇବା ନାହିଁ? ଆମର ପରିବେଶ ଆଜି ପର୍ଯ୍ୟାବରଣ ବୈଷୟିକ ଚିନ୍ତାର କାରଣ ହେଇଛି। ଆମେ କାହିଁକି ଆମ ଗାଁରେ ଥିବା ନିରକ୍ଷର ଲୋକକୁ ସାକ୍ଷର କରିବା ନାହିଁ? ଆମେ କାହିଁକି ଆମ ସ୍କୁଲରେ ଯାଉଥିବା ଛୋଟ ପିଲାକୁ ପ୍ରାରମ୍ଭିକ ଅବସ୍ଥାର ଦକ୍ଷତା ନ ବଢ଼େଇବା? ବନ୍ଧୁଗଣ, ଆଜି ଆମର ଦାୟିତ୍ୱ, ଏଇଟା ସମାଜର ଦାୟିତ୍ୱ। ଏ ଏକତା ଯାତ୍ରା, 150 ବର୍ଷର ପଟେଲଙ୍କର ଜୟନ୍ତୀ, 150 ବର୍ଷର ବନ୍ଦେ ମାତରମର ମନେଇବାର ଉତ୍ସବର ଅବସର, ଆଉ ମୁକୁନ୍ଦ ଦେବଙ୍କର ବଳିଦାନ ଆଉ କଳା ପାହାଡ଼ିଆ ମନୋବୃତ୍ତି ଶିଖି ମନେଇର ମନୋବୃତ୍ତିକୁ ଉତ୍ତର ଦେବାର ସମୟ ଆସିଛି। ଆସନ୍ତୁ, ଆସନ୍ତା 10 ବର୍ଷ ସବୁ 4.5 କୋଟି ଓଡ଼ିଆ ଯଦି ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ିବା, ତାହେଲେ ଓଡ଼ିଶା 4.5 କୋଟି ପାଦ ଆଗକୁ ବଢ଼ିବ। ତେବେ ଯାଇକି ଆମେ ରାଜ୍ୟରେ ଏକ ନମ୍ବର ରାଜ୍ୟରେ ପରିଣତ ହେବା। ଏଇଟା ତ ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ରଥକୁ ମେସିନ୍ ଟାଣେ ନାହିଁ, ରଥକୁ 10 ଜଣ ଟାଣନ୍ତି ନାହିଁ, ରଥକୁ କେହି ବଡ଼ ବଡ଼ିଆଙ୍କ ପରିବାର ଲୋକମାନେ ଟାଣନ୍ତି ନାହିଁ। ରଥକୁ ଭକ୍ତମାନଙ୍କର ଆବେଗ ଟାଣେ, ଜନତା ଜନାର୍ଦ୍ଦନ ଟାଣେ। ଇଏ ଜଗନ୍ନାଥ ସଂସ୍କୃତିର ପରମ୍ପରାର ରାଜ୍ୟ ସଭ୍ୟତା, ରଥ ଟଣା ପରମ୍ପରାର ସଭ୍ୟତା। ଆସନ୍ତୁ, ଜାତି ନନ୍ଦିଘୋଷକୁ ଆଉ ଥରେ 4.5 କୋଟି ଓଡ଼ିଆ ଲୋକମାନେ ମିଶିକି ଆଗାମୀ 10 ବର୍ଷ ଟାଣିବା। ଆମର ଦାୟିତ୍ୱ ଏ 10 ବର୍ଷ ଭିତରେ ଓଡ଼ିଶାକୁ ଚରମ ବୈଭବକୁ ପହଞ୍ଚେଇବା, ଓଡ଼ିଶାର ଛୁଆମାନଙ୍କର ସ୍ୱାସ୍ଥ୍ୟ, ଛୁଆମାନଙ୍କର ପାଠ ପଢ଼ିବା, ପରିବେଶ ସ୍ୱଚ୍ଛତା, ଏସବୁ ବିଷୟରେ ଧ୍ୟାନ ଦେବା। ମୁଁ ପୁନର୍ବାର ଆଜିର ମହାସମାବେଶରେ ଏକତା ଯାତ୍ରାର ସଫଳତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟର ଯୁବ ବ୍ୟାପାର ସଂସ୍କୃତି ବିଭାଗକୁ ତଥା ଏହାର ନେତୃତ୍ୱ କରୁଥିବା ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆପଣ ଯେଉଁମାନେ ଆଜି ଆମେ ସମସ୍ତେ ଏକାଠି ହେଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।